ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୋର ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନରବେତ ନାୟକ ୟୁଟ୍ୟୁବ ଅଫିସିଆଲି ୟୁଟ୍ୟୁବ ଚ୍ୟାନେଲ ସ୍ପିରିଚୁଆଲ ଲାଇଫରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମମାନେ ଶିଖିବା, ଆଜି ଆମମାନେ ଜାଣିବା, ଏହି ପ୍ରଥମ ଏପିସୋଡରେ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ପ୍ରକୃତ ବାଇବଲର କ'ଣ, ପ୍ରକୃତ ବାଇବଲର ଅର୍ଥ କ'ଣ, ବାଇବଲ କେଉଁମାନେ ଲେଖିଥିଲେ, ବାଇବଲ ଲେଖିବାକୁ କେତେ ବର୍ଷ ଲାଗିଥିଲା, ଆଉ ବାଇବଲ କିଏ କିଏ, କେତୋଟି ବାଇବଲରେ କେତୋଟି ପୁସ୍ତକ ଅଛି, ଆଉ ବାଇବଲ କିପରି ଭାବରେ ଲେଖାଯାଇଥିଲା, ବାଇବଲ ଲେଖିବାକୁ କେତେ ବର୍ଷ ଲାଗିଥିଲା, ଆଉ କେତେ ଜଣ ବାଇବଲକୁ ଲେଖିଥିଲେ, ଏପରି ବିଷୟ ଆଜି ଆମେ ଶିଖିବାକୁ ଯିବା। ତ ମୋର ପ୍ରିୟମାନେ, ପ୍ରଶ୍ନଟା ଭଲରେ ଧ୍ୟାନ ଦେଇକି ଶୁଣନ୍ତୁ। ସ୍ପିରିଚୁଆଲ ଲାଇଫ ପ୍ରକୃତ ରିଏଲି ବିଷୟ ଆଉ ଆତ୍ମିକତା ବିଷୟକୁ ଆମମାନେ ଶିଖିବା ପାଇଁ ଯିବା। ଯଦି ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଆମର ପ୍ରଥମ ଏପିସୋଡ ହେବାକୁ ଯାଉଛି। ଆଉ ଯଦି ଆପଣମାନେ ଏହି ପ୍ରକୃତ ରିଏଲି ବିଷୟକୁ ଯଦି ଦେଖିଲା ପରେ, ଶିଖିଲା ପରେ, ଜାଣିଲା ପରେ ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗେ, ତାହେଲେ ମୋତେ ଫଲୋ କର ଆଉ ମୋ ସହିତ ଜଡ଼ିତ ହୋଇ ରୁହ। ଆସନ୍ତୁ, ଲେଟ୍ ନ କରିକି ଆମମାନେ ଷ୍ଟାର୍ଟ କରିବାକୁ ଯିବା। ତ ଆଜିର ସର୍ବପ୍ରଥମେ ପ୍ରଥମ ଏପିସୋଡରେ ସର୍ବପ୍ରଥମେ ବାଇବଲ କଣ ପ୍ରଶ୍ନଟା ମନେ ରଖନ୍ତୁ। ବାଇବଲ ହେଉଛି କଣ? ବହୁତ ଲୋକ ବାଇବଲ ବିଷୟରେ ଶୁଣିଛନ୍ତି, ଅନେକ ଲୋକ ବାଇବଲ ବି ପଢିଛନ୍ତି, ଆଉ ଅନେକ ଲୋକ ଶୁଣି ନାହାନ୍ତି କି ଦେଖି ନାହାନ୍ତି। ବାଇବଲ ହେଉଛି ଖ୍ରୀଷ୍ଟ ଧର୍ମର, ଖ୍ରୀଷ୍ଟିଆନ ମାନଙ୍କର ଖ୍ରୀଷ୍ଟ ଧର୍ମର ଏକ ପବିତ୍ର ଗ୍ରନ୍ଥ। ସେଟା ଏକ ପୁସ୍ତକ ନୁହେଁ, ତାହା ହେଉଛି ଏକ ଗ୍ରନ୍ଥ। ମୋର ପ୍ରିୟମାନେ, ତାହା କୌଣସି ପ୍ରକାର ପୁସ୍ତକ ନୁହେଁ, ତାହା ହେଉଛି ଗ୍ରନ୍ଥ। କାହିଁକି ଗ୍ରନ୍ଥ କୁହାଗଲା ଜାଣିଛନ୍ତି? କାହିଁକି ନା ସିଏ କେତେ ଗୁଡ଼ିଏ ପୁସ୍ତକକୁ ଏକାଠି କରିକି ତାକୁ ଗ୍ରନ୍ଥ କୁହାଯାଉଛି। କେତେ ଗୁଡ଼ିଏ ପୁସ୍ତକକୁ ମିଶ୍ରଣ କରିକି ସେଠି ଯୋଡ଼ିକି ରଖାଯାଇଛି, ସେଥିପାଇଁ ତାକୁ ଏକ ଗ୍ରନ୍ଥ ବୋଲିକି କୁହାଗଲା। ଅନେକ ପୁସ୍ତକର ସମଷ୍ଟିକୁ, ସଂଗ୍ରହକୁ ବାଇବଲ ବୋଲି କୁହାଯାଏ। ବୁଝିହେଲା? ତେବେ ବାଇବଲ ତାହା କେଉଁ ଶବ୍ଦରୁ ଆସିଛି ଆଉ କେଉଁ ଭାଷାରେ ଲେଖା ଅଛି, ହଁ କି ନାହିଁ? ବାଇବଲ କେଉଁ ଶବ୍ଦରୁ ଆସିଛି ଆଉ କେଉଁ ଭାଷାରେ ଲେଖା ଅଛି? ତେବେ ମୋର ପ୍ରିୟମାନେ, ବୁଝିଯାଆନ୍ତୁ, ବାଇବଲ ହେଉଛି ଗ୍ରୀକ ଶବ୍ଦରୁ ଆସିଛି। ଆଉ ଏହି ଯେଉଁ ଲେଖା ଅଛି, ତାହା ଚାରୋଟି ଭାଷାରେ ଲେଖା ଅଛି: ଗ୍ରୀକ, ଆରବିକ, ହିବ୍ରୁ ଆଉ ଗୋଟିଏ କ'ଣ ଲ୍ୟାଟିନ୍, ଏହି ଭାଷାରେ ଲେଖା ଅଛି। ତାପରେ ବାକି ସବୁ ଟ୍ରାନ୍ସଲେଟ୍ କରାଯାଇଅଛି। ତେବେ ଆମେ ଆସନ୍ତୁ ଜାଣିବା ବାଇବଲ କେତୋଟି ପୁସ୍ତକରେ ତାହା ଲିଖିତ ହେଇଅଛି। ତେବେ ମୁଁ କୁହେ, ଆପଣମାନେ ପରୀକ୍ଷା କରନ୍ତୁ ଆଉ ଦେଖନ୍ତୁ, ବାଇବଲ 66 ପୁସ୍ତକରେ ତାହା ଲିପିବଦ୍ଧ ହେଇଅଛି। 66 ପୁସ୍ତକକୁ ନେଇକି ତାହା ବାଇବଲର ସମଷ୍ଟି। ବାଇବଲ ହେଉଛି ଏକ ଗ୍ରନ୍ଥ। 66ର ପୁସ୍ତକକୁ ମିଶାଇକି ଗୋଟିଏ ପୁସ୍ତକ ହେଇଛି, ଯାହାକି ଗ୍ରନ୍ଥ, ତାହା ହେଉଛି ବାଇବଲ। ତେବେ 66 ପୁସ୍ତକକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି? ତାହା ପୁଣି ଦି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ କହୁଛୁ ଆମେ ପୁରାତନ ନିୟମ, ଓଲ୍ଡ ଟେଷ୍ଟାମେଣ୍ଟ, ଆଉ ନୂତନ ନିୟମ, ନ୍ୟୁ ଟେଷ୍ଟାମେଣ୍ଟ। ବୁଝିହେଲା? ଓଲ୍ଡ ଟେଷ୍ଟାମେଣ୍ଟ ଆଉ ନ୍ୟୁ ଟେଷ୍ଟାମେଣ୍ଟ, ପୁରାତନ ନିୟମ ଆଉ ନୂତନ ନିୟମ। ପୁରାତନ ନିୟମରେ କେତୋଟି ପୁସ୍ତକ ଅଛି ଆଉ ପୁରାତନ ନିୟମରେ କେତୋଟି ଅଧ୍ୟାୟ ଅଛି, ହଁ କି ନାହିଁ? ତାହା ତ ନିହାତି ଜାଣିବା ଦରକାର ନା। ତେବେ ଶୁଣନ୍ତୁ, ବାଇବଲରେ ପୁରାତନ ନିୟମରେ 39ଟି ପୁସ୍ତକ ଅଛି ଆଉ ଅଧ୍ୟାୟ 929ଟି ଅଧ୍ୟାୟ ଅଛି। କେବଳ ପୁରାତନ ନିୟମରେ 39, 39ଟି ପୁସ୍ତକ ଅଛି, 929ଟି ତାର ଅଧ୍ୟାୟ ଅଛି। ଏହା ହେଉଛି ଓଲ୍ଡ ଟେଷ୍ଟାମେଣ୍ଟ ବା ପୁରାତନ ନିୟମ। ତେବେ ନୂତନ ନିୟମରେ କେତୋଟି ପୁସ୍ତକ ଅଛି ଆଉ କେତୋଟି ତାହାର ଅଧ୍ୟାୟ ଅଛି? ମୋର ପ୍ରିୟମାନେ, ନୂତନ ନିୟମରେ ପୁସ୍ତକ 27, ଅର୍ଥାତ୍ 27ଟି ପୁସ୍ତକ ଅଛି ଆଉ ଅଧ୍ୟାୟ ତାର ହେଲା 260ଟା ଅଧ୍ୟାୟ।
ବୁଝିହେଲା? 28ଟି, 27ଟି ପୁସ୍ତକ ଅଛି, ତାର ଅଧ୍ୟାୟ ହେଲା 260। ତେବେ ଦିଟା ଅର୍ଥାତ୍ ପୁରାତନ ଆଉ ନୂତନକୁ ଯଦି ଆମେ ମିକ୍ସିଂ କରି ଦେଖିବା, ତେବେ ତାହା ହେଉଛି 66 ଅଧ୍ୟାୟ ହେଉଛି ଆଉ 66 ପୁସ୍ତକ ହେଉଛି ଆଉ ଅଧ୍ୟାୟ ହେଉଛି 1189ଟି ଅଧ୍ୟାୟ ହେଉଛି। ଆପଣମାନେ ବାଇବଲରେ କେତୋଟି ଅଧ୍ୟାୟ, କେତୋଟି ପୁସ୍ତକ ଆପଣମାନେ ଜାଣିଲେ। ତେବେ ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟିଏ ପ୍ରଶ୍ନ ରହୁଛି କି ବାଇବଲ ଲେଖିବାକୁ କେତେ ବର୍ଷ ଲାଗିଥିଲା ଆଉ ବାଇବଲ କେତେ ଜଣ ଲେଖିଥିଲେ? ମୋର ପ୍ରିୟମାନେ, ବାଇବଲ ଜଣେ ଲେଖକ ନଥିଲେ ଆଉ ଗୋଟିଏ ଜାଗାରେ ବସିକି ତାହା ଲେଖାଯାଇନଥିଲା। ମୋର ପ୍ରିୟମାନେ, ବାଇବଲକୁ 40 ଜଣ ଲେଖିଥିଲେ। ତାହା ଗୋଟିଏ ଜାଗାରେ ଲେଖିନଥିଲେ, ଅନେକ ଅନେକ ସ୍ଥାନରେ ତାହା ଲେଖାଯାଇଥିଲା ଆଉ ତାହାକୁ ସଂଗ୍ରହ କରିକି ଏକ ଗ୍ରନ୍ଥ ତିଆରି କରାଗଲା, ତାହା ହେଉଛି ବାଇବଲ। ତାହା 40 ଜଣ ଲେଖିଥିଲେ। ଆଉ କେତେ ବର୍ଷ ଲାଗିଥିଲା ଜାଣିଛନ୍ତି? 1500 ବର୍ଷ ଲାଗିଥିଲା ବାଇବଲ ଲେଖିବା ପାଇଁ। ବାଇବଲ ଲେଖିବା ପାଇଁ 1500 ବର୍ଷ ଲାଗିଥିଲା। ତେବେ ବାଇବଲ ଲେଖିଲା ବେଳେ କିଏ କିଏ ସେଠାରେ ସମ୍ପୃକ୍ତ ଥିଲେ? କିଏ କିଏ ବାଇବଲ ଲେଖିବାରେ ସମ୍ପୃକ୍ତ ଥିଲେ? ମୁଁ ଏଥିରେ କିଛି ଏତେଟା ଜ୍ଞାନ ନାହିଁ। ସାୟଦ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ କିଛି ଉତ୍ତର ଦେବେ। କିନ୍ତୁ ମୁଁ ଯେତିକି ଜାଣିଛି, ସେଥିରେ କିଛି ରାଜାମାନେ ଥିଲେ, ସେଥିରେ କିଛି ଭବିଷ୍ୟତ ବକ୍ତାମାନେ ଥିଲେ ଆଉ ସେଥିରେ କିଛି ମାଛ ଧରାଳିମାନେ ଥିଲେ। ବୁଝିହେଲା? କେତେକ ରାଜାମାନେ ଥିଲେ, କେତେକ ଭବିଷ୍ୟତ ବକ୍ତାମାନେ ଥିଲେ ଆଉ କେତେକ ମାଛ ଧରାଳିମାନେ ଥିଲେ। ଏମାନଙ୍କୁ ନେଇକି ଆଉ ବାଇବଲ ଲେଖାଯାଇଅଛି। ଆଉ କେଉଁମାନଙ୍କୁ ନେଇକି ଲେଖାଯାଇଅଛି, ତାହା ତ ମୋର ଧାରଣା ନାହିଁ, ତାହା କୌଣସି ପ୍ରକାର ମୁଁ ଅନୁସନ୍ଧାନ କରିନାହିଁ ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସରି। ଆଉ ଯାହା ମୋ ପାଖରେ ଉତ୍ତର ଅଛି, ଯେତିକି ମୁଁ ଜାଣିଛି, ତ ସେହି ଅନୁସାରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣୁଛି ଆଉ ସତ୍ୟତାକୁ ପ୍ରକାଶ କରିବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଶାରୀରିକ ଆତ୍ମା, ଜାଗତିକ ଆତ୍ମାରେ ବର୍ତ୍ତମାନ ଆମେ ଅଛୁ। ତ ଏ ପ୍ରକାର ଆତ୍ମାରେ ସେମାନେ ଲେଖିନଥିଲେ। ସେମାନେ ପବିତ୍ରର ଆତ୍ମାରେ ପବିତ୍ରୀକୃତ ହେଇ, ପବିତ୍ର ଆତ୍ମା ତାଙ୍କକୁ ଯେତେବେଳେ ଗାଇଡ କରୁଥିଲା, ତ ଠିକ ସେହି ସମୟରେ ଏହି ପୁସ୍ତକ ଗୁଡ଼ିକ ଲେଖିଥିଲେ। ଏହି ପୁସ୍ତକ ଛଡ଼ା ଅଲଗା କୌଣସି ପୁସ୍ତକ ଏତିକି ପଢ଼ାଯାଉନାହିଁ। କେବଳ ଗୋଟିଏ ମାତ୍ର ପୁସ୍ତକ ଯାହାକୁ ଆମେ ବାଇବଲ ବୋଲି କହୁ, ଯେ ଗୋଟିଏ ମାତ୍ର ଗ୍ରନ୍ଥ ଯାହାକୁ ଆମେ ବାଇବଲ ବୋଲି କହୁ, ତାହା ବିଶ୍ୱର ପ୍ରତିଟି ଜାଗାରେ ଅଧିକାଂଶ ବାଇବଲ ହିଁ ପଢ଼ାଯାଉଛି। ତେବେ ଅନେକ ଲୋକ, କମ ଲୋକ କୁହେ ନାହିଁ, ଅଧିକ ଲୋକ ବାଇବଲକୁ ଏହା ଏକ ଜୀବନ ଶିକ୍ଷା, ଏହା ଏକ ବଞ୍ଚିବାର ଶୈଳୀ, ମରିବା ପରେ ଆମମାନଙ୍କର ଆତ୍ମା କେଉଁଠାକୁ ଯାଏ, ଏହା ଏକ ମାର୍ଗଦର୍ଶନକାରୀ ଏକ ଗ୍ରନ୍ଥ, ଏକ ପବିତ୍ର ଗ୍ରନ୍ଥ ବୋଲିକି ବି ଅନେକ ଲୋକ ବିଶ୍ୱାସ କରନ୍ତି ଏହି ବାଇବଲକୁ। ଆଉ ଏହି ବାଇବଲରେ ବିଶେଷତଃ କ'ଣ ଲେଖାଯାଇଅଛି? ବିଶେଷତଃ କ'ଣ ଲେଖାଯାଇଅଛି ଏହି ବାଇବଲରେ? ବିଶେଷତଃ କ୍ଷମା, ପ୍ରେମ, ଶାନ୍ତି ଆଉ ସ୍ୱର୍ଗ ଯିବା ପାଇଁ କିଛି ଆମମାନଙ୍କର ଶୈଳୀ, ଆମମାନଙ୍କର ଜୀବନ ଶୈଳୀ କିପରି ହେବା ଦରକାର, ଆମମାନେ ପ୍ରଭୁଙ୍କ ପାଖରେ କିପରି ଆମମାନେ ଆତ୍ମସମର୍ପଣ କରିବା ଦରକାର, ଆରାଧନା କରିବା ଦରକାର, ଏହି ବିଷୟ କିଛି ଲେଖାଯାଇଅଛି। ପରସ୍ପର ପ୍ରତି କିପରି ଆମମାନେ ପ୍ରେମ ସହାନୁଭୂତି କିପରି ଆମମାନେ ଦେଖାଇବା, ଏହି ବିଷୟ ଲେଖାଯାଇଅଛି। ଆମମାନଙ୍କ ମଧ୍ୟରେ କ୍ରୋଧ ନ ହେଇ ଶାନ୍ତି କିପରି ହେବା, ଏହି ବିଷୟ ଲେଖାଯାଇଅଛି। ତେବେ ସମସ୍ତ ବିଷୟ, ବାଇବଲ ତ ସମସ୍ତ ବିଷୟ ଜାଣିଲେ, କିନ୍ତୁ ଆଉ ଗୋଟିଏ ବିଷୟ ଯାହା ରହିଗଲା, ତାହା କ'ଣ ଜାଣିଛନ୍ତି? ବାଇବଲ କି ପ୍ରକାର ଲେଖାଯାଇଅଛି? ମେନ୍ ପଏଣ୍ଟ ହେଉଛି ଏଇଟା, ବାଇବଲ କି ପ୍ରକାର ଲେଖାଯାଇଅଛି। ତ ତେଣୁ ଏହା ମୁଁ ଆପଣମାନଙ୍କୁ ବାଇବଲରୁ ହିଁ କାଢ଼ିକି ଆପଣମାନଙ୍କୁ ଦେଖାଇବି। ବାଇବଲ ସାଧାରଣ ମଣିଷ ପଢ଼ିଲେ ବି ବୁଝିବ କି ଜ୍ଞାନୀ ଲୋକ ପଢ଼ିଲେ ବି ବୁଝିବ। ଏହା ଏକ ଏତେ ନର୍ମାଲ ଜିନିଷ ନୁହେଁ। ଏହା ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖା ଅଛି। ତେଣୁ ଯେତେ ବଡ଼ ଡିଗ୍ରୀ ହାସଲ କରିଥିଲେ ମଧ୍ୟ ଏହାକୁ ବୁଝିବା ପାଇଁ ବହୁତ କ୍ରିଟିକାଲ ହେଇଥାଏ। ତେବେ ମୁଁ ଆପଣମାନଙ୍କୁ ବାଇବଲରୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଇବି, ଆଉ ଆପଣମାନେ ପରୀକ୍ଷା କରନ୍ତୁ। ମୋ କଥା ଶୁଣିକି ବିଶ୍ୱାସ କରନ୍ତୁ ବୋଲିକି ମୁଁ କହୁନି। ମୁଁ ଆପଣମାନଙ୍କ ସମ୍ମୁଖରେ ଅଧ୍ୟାୟ, ପଦ, ପର୍ବ ରଖେ। ଆପଣମାନେ ତାହା ଦେଖିକି ଅନୁସରଣ କରନ୍ତୁ ଆଉ ଦେଖନ୍ତୁ ପ୍ରକୃତ ରିଆଲିଟି ବିଷୟ କ'ଣ। ବୁଝିହେଲା ତ? ବାଇବଲ କି ପ୍ରକାରରେ ଲେଖାଯାଇଅଛି, ଆସନ୍ତୁ ଆମମାନେ ଜାଣିବା। ତ ମୋ ସହିତ ଯିଶାଇୟ 28 ଅଧ୍ୟାୟର ତାର 10 ପଦ ଆମେ ପାଠ କରିବା। ସେଠି କ'ଣ ଲେଖାଯାଇଅଛି ଆମେ ଦେଖିବା। କାରଣ ଏ ତ ବିଧି ଉପରେ ବିଧି, ବିଧି ଉପରେ ବିଧି, ଧାଡ଼ି ଉପରେ ଧାଡ଼ି, ଧାଡ଼ି ଉପରେ ଧାଡ଼ି, ଏଠି ଅଳ୍ପ, ସେଠି ଅଳ୍ପ। ମୋର ପ୍ରିୟମାନେ, ଏ ତ ବିଧି ଉପରେ ବିଧି, ବିଧି ଉପରେ ବିଧି। ବୁଝିପାରୁଛନ୍ତି? ବିଧି ଉପରେ ଆଉ ଗୋଟେ ବିଧି, ତା ଉପରେ ପୁଣି ଆଉ ଗୋଟେ ବିଧି, ପୁଣି ଧାଡ଼ି, ଧାଡ଼ି ଉପରେ ଆଉ ଗୋଟେ ଧାଡ଼ି, ତା ଧାଡ଼ି ଉପରେ ପୁଣି ଆଉ ଗୋଟେ ଧାଡ଼ି। ବୁଝିପାରୁଛନ୍ତି? ପୁଣି ଏଠି ଅଳ୍ପ ଲେଖାଯାଇଛି, ଆଉ ଅଲଗା ଜାଗାରେ ଆଉ ଅଳ୍ପ ଲେଖାଯାଇଅଛି। ବୁଝିପାରିଲେ ତ? କଥାଟା ଟିକେ ଅବାଗିଆ ଲାଗୁଛି, ଅଖାଡ଼ୁଆ ଲାଗୁଛି, ଫିର ବି ଆପଣମାନେ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ଚାରି ପାଞ୍ଚ ଥର ଆପଣମାନେ ପଢ଼ନ୍ତୁ ଏ ବିଷୟକୁ, ତାପରେ ଆପଣମାନେ ବୁଝିବେ। ବୁଝିପାରିଲେ? ତେଣୁ ମୁଁ କହିବା ପାଇଁ ଚାହେଁ, ଏହା ଏକ ଏତେ ନର୍ମାଲ ବିଷୟ ନାହିଁ ଯେ ଜଣେ ଇତିହାସ ପଢ଼ିଲା ପରିକା ପଢ଼ି ଜଣକୁ ବୁଝାଇଦେବ। ଏହା ଏକ ଏତେ ସହଜ ବିଷୟ ନାହିଁ ଯେ ଜଣେ ମୂର୍ଖ ଲୋକ ମଧ୍ୟ ପଢ଼ିକି ତାହା ଶୁଣାଇଦେବ। ବୁଝିହେଲା? ଯଦି ଏହାକୁ ପଢ଼ିବା ପାଇଁ ହେଲେ ପଢ଼ି ତ ଦେବ, କିନ୍ତୁ ବୁଝିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ ନା ନାଇଁ? ପଢ଼ିବା ପାଇଁ ତ ସମସ୍ତ ଲୋକ ପଢ଼ିଦେବେ। ବୁଝିହେଲା? ଯେଉଁମାନେ କିଏ କଲା ଭଳିଆ ଚତୁର୍ଥ ପଞ୍ଚମ ପଢ଼ିଛନ୍ତି, ସେମାନେ ମଧ୍ୟ କିଛି ପଢ଼ିକି ଆପଣମାନଙ୍କୁ ଶୁଣାଇଦେବେ, କିନ୍ତୁ ଏହାକୁ ବୁଝିବା ଭାରି ଡିଫିକଲ୍ଟ। କାହିଁକି? ନିୟମ ଉପରେ ନିୟମ, ନିୟମ ଉପରେ ପୁଣି ନିୟମ, ଧାଡ଼ି ଉପରେ ଧାଡ଼ି, ଧାଡ଼ି ଉପରେ ଧାଡ଼ି, ପୁଣି ବିଧି ଉପରେ ବିଧି, ବିଧି ଉପରେ ବିଧି, ପୁଣି ଏଠି ଅଳ୍ପ, ସେଠି ଅଳ୍ପ। ବୁଝିହେଲା? ଭାବନ୍ତୁ ନାହିଁ ଯେ ହିଷ୍ଟ୍ରି, ଭୂଗୋଳ, ହଁ, ଆଉ କ'ଣ ସେଇଟା ସାହିତ୍ୟ ଏ ପ୍ରକାର ଲେଖାଯାଇଅଛି ବୋଲି ଭାବନ୍ତୁ ନାହିଁ। ଏ ପେଜରେ ଅଳ୍ପ ଲେଖା ହେଇଛି ତ ତାହାର ଆଉ କିଛି ଅଳ୍ପ, ଆଉ କିଛି ବାକି ରହିଥିବାଟା ଆଉ ଅଲଗା ପେଜରେ ଲେଖା ଅଛି। ବୁଝିହେଲା ତ? ଜଣେ ଗୋଟିଏ ପୁସ୍ତକ ଯୋଉ ଲେଖିଲା, ସିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲେଖି ନାହିଁ। ଜଣକୁ ଯୋଉ ବିଷୟ କୁହାଯାଇଥିଲା, ତାହାର ଆଉ କିଛି ପାର୍ଟଟା ଆଉ ଜଣକୁ କୁହାଯାଇଥିଲା ତାହା। ବୁଝିହେଲା ତ? ଏହାକୁ ଏକଜୁଟ କରି କରାଯାଇଛି ତାହା ବାଇବଲ। ଆଜି ଆପଣମାନେ ବାଇବଲ ବିଷୟ ବୁଝିଲେ। ଆଶା କରେ ଆପଣମାନେ ବାଇବଲ ବିଷୟ ବୁଝିପାରିଥିବେ। ତ ମୋର ପ୍ରିୟମାନେ, ଏହା ଥିଲା ଆପଣମାନଙ୍କୁ ବାଇବଲର ପ୍ରକୃତ ବିଷୟ ଆପଣମାନଙ୍କୁ ଜଣାଇବାର। ନେକ୍ସଟ ଟାଇମ୍ ନେଇକି ଆସିବି, ନେକ୍ସଟ ଏପିସୋଡରେ ନେଇକି ଆସିବି ମୁଁ ଯୀଶୁଙ୍କର ଜୀବନ କାହାଣୀ ବିଷୟରେ ନେଇକି ଆସିବି। ବାଇବଲର କାହାଣୀ ବିଷୟରେ ମୁଁ ଆପଣମାନଙ୍କୁ ନେଇକି ଆସିଲି, କିନ୍ତୁ ବର୍ତ୍ତମାନ ନେକ୍ସଟ ଏପିସୋଡରେ ମୁଁ ଆପଣମାନଙ୍କୁ ନେଇକି ଆସିବି ଯୀଶୁଙ୍କର ଜନ୍ମ ବିଷୟ କାହାଣୀ, ଯୀଶୁଙ୍କର ଜୀବନ ବିଷୟ କାହାଣୀ ମୁଁ ଆପଣମାନଙ୍କୁ ନେଇକି ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତେବେ ମୋତେ ଲାଇକ୍ କର, ଫଲୋ କର, ମୋ ସହିତ ଜଡ଼ିତ ହୋଇ ରୁହ। ସମସ୍ତଙ୍କୁ ଧନ୍ୟବାଦ।